ହଉଛନ୍ତି। ଏ ସାହେବ ମାନେ ଏତେ ଜିଦଖୋର କୁହନ୍ତୁନି, କହୁଛି ବାବୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ଭିଡ଼ିଓକୁ ନିହାତି, ଯଦି ଆପଣମାନେ ମୋ ସବସ୍କ୍ରାଇବର ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ଆପଣମାନେ ଆଗରୁ ଏଇ ଭିଡ଼ିଓ ଯେଉଁଟା ମୁଁ ବ୍ୟାକଗ୍ରାଉଣ୍ଡରେ କହୁଛି, ତା ପୂର୍ବରୁ ଦେଖିତେ କେତେ ଜୋରେ ପାଟି କରୁଛି ମୁଁ। ଛୁଆ ଗୁଡ଼ା ସକାଳୁ ଉଠିଲା ମାନେ ବହୁତ ରିଜିଟ୍ କରୁଛନ୍ତି। ଏ ସାହେବ ବେଶୀ ଏତେ ହଇରାଣ କରୁଛି ଆଉ କୁହନ୍ତୁନି। ତ ମୁଁ ଗାଧେଇକି ଆସି ସାରିକି, ଠାକୁର ପୂଜା ସାରି ସାରିକି ମୁଁ ମୋର ଚକୁଳି ପିଠା ବନାଉଛି। ଏଇ ଚକୁଳି ପିଠା ବନାଉଛି ଆକ୍ଚୁଆଲି ମୋର କୁକୁର ଛୁଆମାନେ ଖାଇବେ। ତ ସକାଳୁ ସେମାନଙ୍କୁ ମୁଁ ବିସ୍କୁଟ୍, ଚୁଡ଼ା, ଅମୁଲ ଏମିତି ଦେଇ ଦେଇଥାଏ ଖାଇବା ପାଇଁ। ଫିର୍ ବି 10ଟା ବେଳକୁ ମୁଁ ଖାଇବା ପୂର୍ବରୁ ମୁଁ ସେମାନଙ୍କୁ ଖାଇବାକୁ ଆଉ ଟିକେ ଦେଇକି ତାପରେ ଖାଇବ ସେ ମୋତେ ନହେଲେ ଭଲ ଲାଗେନି। ଆଉ ସେଇଥିରେ ବାବୁ ସହିତ, ସାହୁନ ସହିତ ମୁଁ ପାଟି କରୁଛି। ଆକ୍ଚୁଆଲି ଏବେ ଟିକେ ବେଶୀ ଟିକେ ଟେନସନ୍ ରହୁଛି, ଯେହେତୁ ଏବେ ମୁଁ ଆପଣମାନେ ଯେମିତି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆଉ ଥମ୍ବନେଲ୍ ଦେଖିକି ବି ଭାବୁଥିବେ ନିହାତି କିଛି ୟୁନିକ୍ ଥିବ ବୋଲି। ତ ନିହାତି ୟୁନିକ୍ ଅଛି, ଆପଣମାନେ ଦେଖନ୍ତୁ। ଏଇଟା ଆପଣମାନଙ୍କ ଫ୍ୟାମିଲିରେ ହୁଏ କି ନ ହୁଏ ମୁଁ ତ କହିପାରିବିନି, କିନ୍ତୁ ଆମ ଫ୍ୟାମିଲିରେ ଏମିତି ବେଳେବେଳେ ହୁଏ, ଯେଉଁଟାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ସେୟାର କରେ। ମୁଁ ଏତିକି ଆପଣମାନଙ୍କୁ ମାନେ thank you ଜଣେଇବି କି ମୋର ପ୍ରତ୍ୟେକଟି ମୁହୂର୍ତ୍ତ ଆପଣମାନଙ୍କ ପାଇଁ କେବଳ ସ୍ପେଶାଲ୍ ହୁଏ। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ।
କାହା କଥା ନ ଶୁଣିକି ଚାଲିବା।
ଆଜ୍ଞା।
ନାଇଁ, କଣ ସତରେ ବନ୍ଦ କରିଦେବେ ନା କଣ ମ?
ତ ଆମେ ଶାଶୁ ବୋହୂ ଆସିଛୁ ଶାଗ ତୋଳିବାକୁ। ହଁ, ମା କହିଲେ ତୁ ଯାଆନା, ମୁଁ ଯାଉଛି ତୋଳିବି, ତୁ ସେ ଭିତରେ ପଶି ପାରିବୁନୁ। ଦେଖନ୍ତୁ, ମା ତୋଳୁଛନ୍ତି। ନା, ଆକୁ କଣ ମାଙ୍କଡ଼ ରଖିବ? ଲକି ଘର ବାରିକି ଆସିଛୁ। ଆମ ବାରିରେ ତ ଶାଗ ମୁଗ କିଛି ନାହିଁ। ଆମର ତ ମାଙ୍କଡ଼ ରଖିବେନି, ଦୁଇରେ ଆମର କେହି ଜଗିବା ବାଲା ନାହାନ୍ତି। ତ ଏମିତି ଟିକେ ସମସ୍ତଙ୍କ ବାରିରୁ ଆସିକି ନଉ। ଆଜି ତ ଯେଉଁ ସୋମବାର ଅଛି, ଆଉ କ'ଣ କରିବା, ସାଧା ଖିଆ ହେବ। ଶାଗ ହେଲେ ହିଁ ଭଲ ଲାଗିବ। ଲକି ଘର ବାରିରେ ଆକ୍ଚୁଆଲି ତାଙ୍କର ଅଳ୍ପ ହଉ ବହୁତ ଫସଲ କରନ୍ତି ଆଉ ସେମାନେ କଣ୍ଟିନ୍ୟୁଅସଲି ଜଗିକି ରୁହନ୍ତି। ଆମର ତ କି ଖରାରେ ବସିବେନି, ଖରା ଇଏ ହେବେନି, ଏମିତି ହେଲା କ'ଣ ହେବ? ଧାନ ମୁଗ କ'ଣ ଆମ ପିଲାକୁ ଏମିତି କରିଦେବେ, ଖଣ୍ଡିଆ ମଣ୍ଡିଆ କରିକି ଆଣିଲ ତୁମେ? ରହ, ସିଏ କ'ଣ ଚାବି ମାରି ଦଉଛ ମ? କ'ଣ ହେଲାନି? ହେଲାନି ବେଙ୍ଗଳା?
ଆସିଲାନି କଣ ସେ ଗାଡି?
ଆଉ ମୁଁ ତ ସେଇଆ କହୁଥିଲି, ବ୍ୟାଙ୍କ କାମଟା ଏପଟେ ସାରି ଦେଇଥାନ୍ତ ନା।
କାଲି ମୁଁ କରିବି।
କାଲି ଆଉ କ'ଣ କରେ? କାଲି ତ ବେଙ୍ଗଳା ପଡ଼ିବ। ଯା ହାରି ଆଜି ନେଇକି ମାକୁ।
ନାଇଁ, ସେ ବେଙ୍ଗଳା କାଲି ସେ କାଳେ କରିବା ପାଇଁ।
ସେକେଣ୍ଡ ଆୱାରରେ କାମ କରିଦେଇ ପଳେଇ ଆସ। ଜମା ଦେଖ, ଅଯଥା ମୁଁ ତମକୁ ଯୋଉ କଥାଟା କହୁଛି, ମୋ କଥାଟା ମାନ।
କଣ ଯେ?
ଆଜି ଗୋଟେ ଦିନ ତମର ଲସ୍ ଯିବ, କାଲି ବି ଯିବ।
କାଲି କାଇଁ ଲସ୍ ହବ? କାଲି ତ ମୁଁ ଯିବି କହିଲି ଆଉ କାଲି ବ୍ୟାଙ୍କ।
ଆଜି ପଳେଇଲେ କ'ଣ ପ୍ରୋବ୍ଲେମ ଅଛି? କାଲି ବେଙ୍ଗଳା ଆଡ଼େ ମନଟା ଦବ।
ଆଉ ଏତେବେଳେ ଯାଇପାରିବିନି।
ସେକେଣ୍ଡ ଆୱାର କାମଟା ହବ ହେଲା। ଏ ପୁଅ, ପଇସା ମୁଠିକ ନ ହେଲେ କ'ଣ କରିବ? ସେ କାମଟା ଆଗ।
ହବ କାଲି।
ଏ କାମଟା ଲୋକ ଲଗେଇଦେଲେ ଲାଗିବେ। ଯାଅ ତମେ ଆଗେ। ମା କହୁଥିଲେ ସେଇ କଥା। ଆଉ ଦରମା ଏ ମାସରେ ଆଇଲାନି, କେତେ ମୁଣ୍ଡ ଟେନସନ।
ହଉ, ଆର ମାସ।
ନାଇଁ, ଆର ମାସ ନାଇଁ, ଆର ମାସ ହେଲେ କ'ଣ?
ମୁଁ କହିଲି କାଲି।
ଆଜି।
ନାଇଁ, ମୋ ପ୍ଲାନିଂରେ ମୁଁ କରିବି ନା କାମ, ତୋ?
କି ପ୍ଲାନିଂ? ଛାତ ପଡୁଛି ନା ପିଲା ଜନ୍ମ କରାହଉଛି? ପ୍ଲାନିଂ ହବ। ଆଜିକାଲି ମୁଁ ଏଇଠି ଦି ଚାରି ଜଣ ମାନେ ଏଇଠି ସାଙ୍ଗସାଥି ତାଙ୍କୁ ପଚାରିବି, ପୁଅ ଝିଅ କଣ ହେଲାଣି? ପ୍ଲାନିଂ କରିନୁ। ମୁଁ କହିବି, ମଲା ଆଗର କୋଠା ବାଡ଼ି ପଡୁଛି, ପ୍ଲାନିଂ। ଏଇ।
କାଲି ଗଲେ ମୁଁ ସୋସାଇଟି ବାଜି ସୋସାଇଟିରୁ ଯିବି ସେଠିକି ନା।
କୋଉଠୁ? ସେ କାଗଜପତ୍ର ଇଏର ଠିକ କଲ କି ନାହିଁ ଯେ?
କୋଉଟା?
ଧାନ ମଣ୍ଡି ସୋସାଇଟି।
ହଁ ବା, ସବୁ ଥୋଇଛି ଡିକି ଭିତରେ ସବୁ।
ଏଥର ପରଫେକ୍ଟ ଧାନ ମଣ୍ଡିରେ ନେଇକି ଦବ ଧାନ, ନହେଲେ ଆରଥର ଭଳିଆ ବାଉଳ ଚାଉଳ କରିଥିବ, ଟଙ୍କାଟା ମିଳିବନି। ଏଥରକ ଯୋଉ ଏଇଠି ମୁଁ କହିଦେଇଛି, ଏଥରକ ଯୋଉ ଧାନ ବିକାରୁ ପଇସା ଆସିବ, ମୋ ଧନ ମୋ ପାଇଁ ଗୋଟେ ମୁଦି କରିବ।
ନଦେଲେ ବି।
ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ସେଦିନ ଯାଇଥିଲି ଯେଉଁ ଝୁଣ୍ଟିଆ ଭାଙ୍ଗି ଯାଇଥିଲା, ତ ଏଇ ଦୁଇଟା ମୁଦି ମୋ ପାଇଁ ମୁଁ ଆଣିଥିଲି ରୂପାର, ଯେଉଁଥିରେ ଭାଇନାଙ୍କ ନାଁ ଲେଖା ହେଇଛି ଏ, ଆଉ ବାକି ଗୋଟେ ଏଲ୍ ଥିଲା, ସେଇଟା ମୋ ହାତକୁ ହେଲାନି। ଆଉ ଏଇ ମୁକ୍ତା ମୁଦିଟା ଆଣିଦେଇଥିଲି, ଆଉ ପାଦକୁ ଏଇ ଝୁଣ୍ଟିଆ ଆଣିଥିଲି। ଦେଖନ୍ତୁ, ଏଇ ଝୁଣ୍ଟିଆ ଆଣିଥିଲି। ତେଣୁ ଭାଇନା ମୋତେ ବାଦା କରିଛନ୍ତି, ଏଇ ବର୍ଷ ଧାନରୁ ଯେତିକି ଯାହା ମିଳିବ ସେ ମୋତେ ପ୍ରଫିଟ୍ ମିଳିବ, ମୂଳ ପଇସା ତ ନୁହଁ, ପ୍ରଫିଟ୍ରୁ ସେ ମୋତେ ମୁଦି ଗୋଟେ ସୁନା ମୁଦି କରିକି ଦେବେ। ଆଉ ଯଦି ନ ଦେବେ, ମୁଁ ତ ଘର ଛାଡ଼ିକି ଯିବି। ଆଉ ଯାହା ବୋଲେ ତାହା ହଉ, ମୁଁ ତ ଘର ଛାଡ଼ିକି ଯିବି ଲୋ ଝିଅ। ମୁଦି ନ ପିନ୍ଧିଲେ ଘର ଛାଡ଼ିକି ଗଲି, ବଇଥବ ସବୁ ଉପରକୁ ଅନେଇକି। ମୋତେ ମୁଦି ଦେବେନି, ହାତକୁ ମୋର ମୁଦି ଦେଇନାହାନ୍ତି ସେ ମୋତେ ବାହାଘରଠୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଗିଫ୍ଟ ବି ଦେଇନାହାନ୍ତି। ଆଁ ସତ? ହେ ମୋ ଧନ, ହେ ମୋ ସୁନା, ପାଦ ଧୁଳି ଦେଖି ୱେଲେ ୱେଲେ ୱେଲେ। ଆଜି ମୋ ସ୍ୱାମୀର ନଖ କାଟିଦେବି ସେଇ ଖୁସିରେ। ଚାଲ ଚାଲ, ଆସ ଆସ ଆସ। ଦବଟି ସତ ଏଠି କ୍ୟାମେରା ସାମ୍ନାରେ ଯାହା କହିଦେବ ସେୟା କରିବ ଯେ, ନହେଲେ ତମ ନାକ ନିଶା ତଳେ ପଡ଼ିବ।
ମୁଁ ତ ଦେବି।
କହିଛନ୍ତି ବା।
ମୋର କଣ?
ପ୍ରଫିଟ୍ ପଇସା ହେଲେ ଦେବେ ସେଇଥିରେ। କେତେ ଯେତିକି ଟଙ୍କା ଆସେ ସେତିକି ଟଙ୍କା, ପୁରା ଗୋଟେ ଟଙ୍କା ବି କାଟିବନି। ମୁଁ ଯୋଉ ମୁଦିଟା ବାଛିବି ସେଇ ମୁଦିଟା ଦବ।
ଆଜ୍ଞା, ମୁଦି ମୁଁ କେବେ ବାଛିବିନି। ମୋ ସ୍ୱାମୀଙ୍କର କାପାବିଲିଟି ଯେତିକି, ମୁଁ ସେତିକି ବାଛିବି। ମୁଁ କେବେ ବାଛିବିନି। ସେ ଜାଣିଛନ୍ତି ଭଲରେ ନା ହେ, ସେ ଜାଣିଛନ୍ତି ତାଙ୍କ ଲିଜା କେତେ ଭଲ। ମୋର ତ ଅଧିକ ଦାମରେ ମୁଦି ଅଛି, ଫିର ବି ସେ ସେତିକି ଦିଅନ୍ତୁ ଭାଇ। ନାଇଁ ମାମୁଠୁ କଣ ଆମକୁ ଭଲ, ଇଏ ମୋତେ କିଛି ଦିଅନ୍ତିନି କିଛି। ଆଜି ପର୍ଯ୍ୟନ୍ତ ଦେଇଛ ନା? କିନ୍ତୁ ମୁଁ ତମକୁ ସବୁବେଳେ ଗିଫ୍ଟ କରିଛି, ବ୍ରେସଲେଟ୍, ମୁଦି। ମାନେ ମୁଁ ସେତେ ଯେତେବେଳେ ମାନେ ମୋ ପାଖେ କିଛି ନଥିଲା, ସେତେବେଳେ ଫାଷ୍ଟ ତାଙ୍କୁ ରୂପାର ସବୁ ଦେଇଥିଲି। ତାପରେ ଯେତେବେଳେ ମୁଁ ନିଜେ କିଛି ଗୋଟେ କଲା ପରେ ମୁଁ ତାଙ୍କୁ ସୁନା ମୁଦି ବି ଦେଇଛି। ମୁଁ କିଛି ନ କରିଥିଲା ବି ଦେଇଛି। କିନ୍ତୁ ଏବେ ଆଉ କିଛି ଦେଇପାରୁନି ନା ସତ। ଏବେ କିନ୍ତୁ ସବୁ ପ୍ୟାଣ୍ଟ ସାର୍ଟ ମୁଁ ତାଙ୍କର କିଣିଦେଉଛି। ସେ ତାଙ୍କର କିଣୁନାହାନ୍ତି, ମୁଁ କିଣିଦେଉଛି। କିନ୍ତୁ ସେ ଜିନିଷ ନ ଦିଏ, ମୁଁ ତ ସେ ସବୁତକ ତ ସେ ହ୍ୟାଣ୍ଡେଲ୍ କରନ୍ତି, ସବୁ ଜିନିଷ ସେ ବୁଝନ୍ତି। ବାକି ମୁଁ ବତେଇ ଦିଏ ଆଉ ଏଇଟା ଏମିତି କରିବା, ସେଇଟା ସେମିତି କରିବା।
ଗୁରୁ ତ।
ମୁଁ ତମ ଗୁରୁ ନୁହଁ? ମୁଁ ତ ଶିବ ମନ୍ଦିର ଯାଇନି। ଶିବ କଳିକାଣ୍ଡ ସ୍ୱାମୀଟି କିନ୍ତୁ ପାଇଲି। ମୁଁ ଶୁଣିଛି ଯୋଉ ଝିଅମାନେ ଶିବ ମନ୍ଦିର ଯାଆନ୍ତି, ସେମାନେ ଗୋଟେ କଳିକାଣ୍ଡୁଆ ସ୍ୱାମୀ ପାଆନ୍ତି।
ମାରିଛି ସେଣ୍ଟ। ଲକି କିଏ ୟୁଜ୍ କରିଛି?
ମୁଁ ଏଠି ଥୋଇ ଦେଇଛି ଡିଓ। ମୁଁ ମାରିଛି, ଏଇଠି ମାରିଥିଲି ବସି। ବୋପା ମା, ତାଙ୍କ ଡିଓ କିଏ ମାରି ଦେଇଛି ବୋଲି। ମୋ ଡିଓ କିଏ ମାରିଛି? ଲକି, ମୋ ଡିଓ କିଏ ମାରିଛି? ମୁଁ ଜାଣିଛି ଇଏ ବାଉଳା ବିଚୁଳା ହେବେ ବୋଲି ତାଙ୍କ ଡିଓକୁ ଆଣିକି ମୁଁ ଏଇ ଭିତରେ ଭର୍ତ୍ତି କରିଛି। ମୁଁ କହିଲି ତାଙ୍କ ଡିଓଟା ମୁଁ ଥୋଇଦିଏ, କାରଣ ସେଟା ତାଙ୍କ ଫେଭରାଇଟ୍ ଡିଓ। ସେ କାଲି ବାଛି ବାଛିକି ଆଣିଛନ୍ତି। ଆଉ ଡିଓ ତାଙ୍କର ମଧ୍ୟ ମିନିମମ୍ ଦିନକୁ 5 ଥର ଖଣ୍ଡେ ପଡୁଥିବ। ବିଲ ଆଜି ଅନେଇଲା, ଆଜି ଗୋଟେ ଦିନ ମଜୁରୀ ନେବେ ସେମାନେ ଯୋଉ ଯାଇଛନ୍ତି।
ନା।
ଦବନି ଆଉ ଆଜି ମଜୁରୀ? ଆଜି ତ କାମ।
ଆଜି କଣ?
ଦେଖ, ମୁଁ କହୁଛି ନା ଆଜି ହେଇପାରିବନି। ଯାଇଥିଲେ ସକାଳୁ କାମ ନା ସାରିକି ତମ ସୁନାଖେଳାରୁ ଆସିଲ।
ହେଲା, ମୁଁ କାଲି ତ ଯିବି।
କାଲି ଆଉ ଯାଇପାରିବନି।
କାହିଁକି? ସେ ପା ଫାଇନାଲ କଲେ, ଫାଇନାଲ ଟୋଟାଲି ସବୁ ତକ ପକେଇଦେବେ ଯେତେ। ଆଉ ଯୋଉ କହୁଥିଲେ ରଖିଲି, ରଖିନି କିଛି। ସକାଳୁ ଲାଗେ କାଳେ ଯାହା ହଉ 4 ଘଣ୍ଟା 5 ଘଣ୍ଟା।
ମଲା, କାଲି ରାତିରୁ ବି ସେଇ କଥା କହିଥିଲେ। ବସ୍ତା ପତ୍ର ସବୁ କିଣି ଆଣିକି ଥୋଇଲ, ସେଠୁ କୋଉ କାମ
ବୁଝିବା ଆଜି।
ବେଙ୍ଗଳା ହବ, ଯିବନି ଟିକେ ନା?
କଣ କରିବ?
ଧାନ ଦେଖିବନି।
ସବୁ ତକ ଏକା ବେଳକେ ପଡେ। ତମେ ଘରେ ମକି ଘର ହବନି, ମୁଁ ବସିକି
କପିଳା ଏଇନେ କହିଦେଲା, ମେସିନ୍ ଏଠି ନେଇକି ତା ବେଙ୍ଗଳା ପକେଇଲେ।
କୋଉଟା ସେ ମଧୁଆରେ କଣ ସେ ମେସିନ୍ ଆସୁଥିଲା କି? ସେ ମେସିନ୍ ବାଲା କୋଉଠି ପକଉଛି, ସେ ତା ବଦଳରେ ଏଠି ସେ ଆସିବ। ମଧୁଆ କହିଲା ମୁଁ ଫେରେଇବି କାଲି ଭୋରୁ ଲଗେଇଦା, ଏକାଳେ ପୁଅ ସବୁ ଏକାଳେ ପକେଇଦବା।
ଏବେ ତାଙ୍କ ବିଲ ବି ପଡିନି?
ତାଙ୍କର ପଡିନି, ଆମର ପଡିନି, ଏତିକି ଏକାଳେ।
କାଲି ଯଦି ନ ଆସେ, କାଲି ଚାଲୁନୁ ହେରି। ଏଇ ଆଜି ଚାଲୁନୁ ହେରି।
ଆଜି କଣ ଅଛି?
ସୋମବାରରେ।
ସୋମବାର ଫାଷ୍ଟ ଆୱାର ଭିଡ଼ ରହେ।
ସେକେଣ୍ଡ ଆୱାରେ ଯାଉନ।
ନାଇଁ, ଯାହାହେଲେ ଭିଡ଼ ରହେ।
ତାଙ୍କର ଆଜି ମୁଁ ନାଇଁ ବାଧ୍ୟ କରନି, କାଲି ଯିବେ।
ଭିଡ଼ କଣ ହେଇନା?
ମୁଁ ତ କହିଲି ଯେ ମୁଁ କାଲି ଯିବି, ତୋର କଣ ହେଇଛି? ମୋ ସେଇ କିଛି କାମ ନାହିଁ। ସେ କହିଲେ କି ଆମେ ବସ୍ତା ଦେଇ ଦେଇଛ, ଭାଗ ବସ୍ତା ତକ କରିଦେବୁ, ତମ ନିଜ ପର୍ସନାଲ ତକ ନଦୀ ଦେବୁ, ବଡ ବାପାର ଭାଗ ଯାହା ପଡିବ ସେତେ ଯାକ ନଦବୁ, ଗୋଟା ଚାଷ ହାତ କରିକି ତାଙ୍କ ଧାନ ତାଙ୍କ ଦ୍ୱାରେ ଅଲୋଡ଼, ତମ ଧାନ ତମ ଦ୍ୱାରେ ଅଲୋଡ଼ କରିକି ଆସ।
ମହାପୁରୁ।
ସେ ଯେତେବେଳେ ହଉଛି।
ମାନେ ବ୍ଲଡ କଣ କମୁନି?
ଜୋକ ଲାଗିଗଲା କିରେ ପୁଅ? ତମ ବିଲ ବାଡିରେ ଆସି ସବୁ ଖଟ ଉପରେ ବଇଛ। ତ ବିଲ ଭିତରକୁ ଯାଇଥିଲ? ବିଲ ବାଡିରେ ଆସି ଖଟ ଉପରେ କଣ ସବୁ ଶୋଇପଇଲ?
ଉପରକୁ ଯା, ଆମେ ବିଲକୁ ଯାଇନୁ।
ଆମ ହିଡରେ ଠିଆ ହେଇଥିଲ।
ସେ ମୁହଁରେ କିନା ଆମ ମାନେ ଇଏ ରୋଡ ଉପରେ ଛିଡା ହେଇକି ଦେଖିଲୁ, ପଡୁନି, ମାନେ ପଳେଇ ଆସିଲୁ।
ମୋ ପୁଅ ଯଦି ତମ ଭଳିଆ ଏମିତି ମୋ ମୁହଁରେ ଜବାବ ଦବ ତା ମା ଆଗରେ, ମୋ ପୁଅକୁ ମୁଁ ମାରିବି। ତମ ମା ତ ତମକୁ ମାରୁନାହାନ୍ତି।
ଜବାବ କଣ ଦେଲି?
ମୁଁ ଟିକେ ଠିଆ ହେଇଥିଲି ବ। ମା କହିବେ ଆରେ ମୋ ପିଲାକୁ, ମା ସବୁବେଳେ କହିବେ, ଆରେ ମୋ ପିଲାକୁ ମୁଁ ମ ବୋଲି କହିନି, ମୋ ପିଲାକୁ ମୁଁ ମାରିବି। ଆଲେ ବୋପାଲେ, ମୁଁ କେତେ କଷ୍ଟରେ ମୋ ପିଲାକୁ ଜନ୍ମ କରିଛି 12 ବର୍ଷ ପରେ। କାଲି କହୁଥିଲେ, ଜାଣିଲ ଟି? କାଲି କ'ଣ କହିଲେ କହିଲ? କହିଲେ, ମୁଁ କହିଲି ମୋତେ ରାଗୁଛନ୍ତି, ମୋତେ ଗାଳି କଲେ, ଇଏ କଲେ, ସେ ମୋ ଧନଟା, ସେ ମୋ ସୁନାଟା, ସେ ମୋ ଜୀବନଟା, ମୋ ଧନ, ମୋ ବଡ଼ ପୁଅ ସିଏ ମୋ। ତମେ ହେଲ ଅସୁର ରାବଣ, ତମ ଭାଇ କୁମ୍ଭକର୍ଣ୍ଣ।
ନାଇଁ, ମହାଲକ୍ଷ୍ମୀ।
ହଁ, ମହାଲକ୍ଷ୍ମୀ ନବା। ଆଉ ଇଏ କଣ? ଇଏ କାର୍ତ୍ତିକ, ଇଏ କାର୍ତ୍ତିକ।
ନାଇଁ।
ଇଏ କାର୍ତ୍ତିକ।
ମୁଁ ହେଲା ସ୍କେଲିଟନ।
ଆଉ ମୁଁ କଣ?
ତୁ ହେଲା ତାଡ଼କା।
ଏ ଏଇ ତମେ ମୋ ସ୍ୱାମୀ ଯୋଉଟା କହେ ମୁଁ ସେଇଆ। ମୁଁ କଣ?
ସେ କହନ୍ତି ସେ ଲିପୁ କହେ ସଦାବେଳେ, କେତେ ଅଗଲି।
କିଏ? ମୁଁ ଅଗଲି?
କେତେ ଅଗଲି।
ଏଇ, ମୁଁ କଣ ସୁନ୍ଦରୀ ନୁହଁ? ହଁ, ମୁଁ ତ କେତେ ସୁନ୍ଦର।
ମନେ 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 କହିଦଉଛି, ଆମେ ତ ତୁ ଗୋଟେ କହୁନୁ ମନେ ମନେ।
ଏ କହିବା କଣ ଦରକାର?
କେତେ ଅଗଲି।
ତମେ ତ ମୋଠୁ କେତେ ଅଗଲି। ତମେ ତ ମୋଠୁ କେତେ ଅଗଲି ଚଗଲି।
ନାରେ ପୁଅ।
ନା ରେ ପୁଅ, ପୁଅଙ୍କ ସାଙ୍ଗ କରୁଛ?
ନିଜେ କହୁନ ଦେଖି, ମୋ ସହିତ ଯୁକ୍ତି ଲଗାଉନ, ଆସିବ ଦେଖିବା ପାରିବ କେମିତି। ସବଳଙ୍ଗ ପାରୁଛି କି ମୁଗମଣ୍ଡା ପାରୁଛି ଦେଖିବା।
ସବଳ ଦୁର୍ବଳ ସବଳ।
ତ ସାହୁନକୁ ଦେଖନ୍ତୁ କେମିତି ଶୋଇଛି ଆଁ କରିକି। ମୋ ବାପା ପୁରା ଡିଟୋ ଏମିତି ଶୁଅନ୍ତି ଆଁ କରିକି। ବାବୁ ବାବୁ, ଏଇ ଶୁଭୁଛି? ଏଇ ବାପାଙ୍କୁ ଡାକି। ତ ଦେଖନ୍ତୁ କେମିତି ଆଁ କରିକି ଶୋଇଛି। ଏଇ ଆଁ କାଇଁ ଏଡ଼େ ବଡ଼ କରିଛି? ତତି ଖାଉଥିଲା ବୋଧେ। ଏଇ ଦେଖନ୍ତୁ, ଆଁ କରିକି ଶୋଇଛି। ଅନଉନ, ଦର ବୁଢ଼ା ତ।
ଖାଇଦେଲା, ତାକୁ ଗାଧେଇ ଦେଲି, ସେ ଶୋଇଲା। ଆଉ ସେମିତି କଲେ ସେ ଶୋଇବ।
ଖୁଆଇ ଶୋଇପଡ଼ୁ, ଶୋଇପଡ଼ୁ। ତ ଭାଇନା ତାକୁ ଖୁଆଇଦେଲେ, ଗାଧେଇ ପଡ଼ିଲା, ଶୋଇପଡ଼ିଲା। ହାପି ନ୍ୟୁ ଇୟର ଗଲାଣି, ଆଜି 2 ତାରିଖରେ ଦଉଛି ଗ୍ରେଟିନେସନ୍ ପାପାକୁ। ମତେ କ'ଣ ସବୁ ଲେଖିକି ଦେଇଛି। ହଉ, ପଛଆଡ଼େ ତମ ଧନ ସମ୍ପତ୍ତି ଗଳି ପଇଲା। ତମ ଧନ ସମ୍ପତ୍ତି ପଛଆଡ଼େ ଗଳି ପଡୁଛି ଲୋ ମା। କୋରଡ଼ କୋରଡ଼ ଟଙ୍କାର ସମ୍ପତ୍ତି ଲୋ, ଲାଜ ନାହିଁ? ତାକୁ ମତେ କ'ଣ ଦେଇଛି ଦେଖ, ଚିରିଦବ ଟିକେ। କ'ଣ ଦେଇଛି ହାପି ନ୍ୟୁ ଇୟର? ଉପରେ କ'ଣ ଲେଖା ହେଇଛି ପଢ଼ିବ। ଉପରେ ଲେଖିଛି, ହାପି ନ୍ୟୁ ଇୟର ପାପା ମାମା। ମା ବାପା, ତୁମେମାନେ ମୋତେ କେମିତି କ'ଣ?
ତମେମାନେ ମତେ କେବେ ଛାଡ଼ିକି ଯିବନି।
ତମେମାନେ ମୋତେ କେବେ ବି ଛାଡ଼ିକି ଯିବନି। ମୁହଁ କାହିଁ ଲୁଚଉଛୁ ଲୋ? ମାମା ପାପା, ମୁଁ ତମ ବିନା ଅନାଥ। ମାଲୋ, କେଡ଼େ ବଡ଼ କଥା ଲେଖିଦେଇଛି। Happy new year 2023, mama and papa କରିକି ବନେଇଛି, ନିଜେ ନିଜେ ହାତରେ ବନେଇଛି।
ପଛପଟେ।
ଆଉ ଏପଟେ କ'ଣ ଲେଖିଛି? ପାପା ଆଉ ମାମା, ତମେ ମୋ ଦୁନିଆ। ମାମା ପାପା, ମୁଁ ତୁମ ବିନା ଅଧୁରା। ଚିରିଦିଅ। Happy new year my mom.
ମାମା, ପଛପଟ।
I love you, I love my mom.
ଭିତରେ ଖୋଲିକି ଦେଖୁନୁ।
ହଁ, ଖୋଲି। ପାପାଙ୍କର ସେମିତି, happy new year papa, papa and mama, papa love mama. ଖୋଲିଦିଅ। ତ ଚାଲନ୍ତୁ, ଏମିତି କିଛି ଲେଖିଛି ଆଉ ବନେଇଛି। ଲେଖିଛି, ଶିବଙ୍କ ଉପରେ ଫୁଲ ଚନ୍ଦନ, ମମିଙ୍କୁ ମୋର ଅଭିନନ୍ଦନ। Happy new year 2023, name Liza. ଆଚ୍ଛା, date 1/1। Happy new year my mummy, I love you my mummy, I miss you my mummy, happy new year my mummy. ସବୁ କରିକି ଏମିତି ତା ପାପାକୁ ମୋତେ ଚିତ୍ର ଆଙ୍କିଛି।
ନା।
ନା, ତୁ ମୁଁ?
ନା, ପାପାଙ୍କୁ।
ଆଚ୍ଛା, ପାପା ଆଉ ମୁଁ ଅଛନ୍ତି ନଡ଼ିଆ ଗଛ ମୂଳେ। ଧନ, ନଡ଼ିଆ ପଡ଼ିଯିବ ଆମ ମୁଣ୍ଡରେ।
ପାପାଙ୍କ ଲୋୟା ଆହୁରି ଗୋଟେ।
ଆଉ ଏଠି ବି କ'ଣ ଗୋଟେ ଲେଖିଛି। ଏଠି ବି ଗୋଟେ ଗଛ କରିଛି। ମୋ ତାସିଆ ଆଉ ମୁଁ ଅଛି, ବାବୁ ଆଉ ମୁଁ। ବାବୁ ବହି ଧରିକି ହାତ ଫେଲେଇଛି। ମୁଁ ବି ମୋ ପୁଅ ସହିତ ବହୁତ ହାପି ଅଛି। ତ ଏଠି ଲିଜା ଏମିତି ସବୁ ଲେଖିଛି, ବନେଇଛି, ପେନ୍ରେ ବନେଇକି ସେ ତାର ଖାମ କରିଛି। ତା ପାପାଙ୍କ ପାଇଁ ଦେଖି କ'ଣ ଲେଖିଛି। Happy new year 2023, I love you papa mama, I love you papa, happy new year papa, happy new year papa, I miss you baba, I love you baba. ଏମିତି। ଆଉ ବାପା ପାଇଁ ଗୋଲାପ ଫୁଲ। ବାପାର କାଗଜରେ ଏତେ ଫୁଲ ଫାଟୁକା ନାହିଁ। ଏଇ ଦେଖିଲା, ମା ପୁଅ ମୋ ପାଇଁ କେତେ ପ୍ରକାର କରିଛି। ଯାହାହେଲେ ଅନ୍ତ ଫାଡ଼ିକି ଜନ୍ମ କରିଛି ମୁଁ।
ରଖିଦିଅ, ରଖିବନି କେହି।
ଗଲା ସେ ବତୁରି ଥିଲା।
ବତୁରି ଥିଲା ନଖ ଗୁରା ଚୂଡ଼ା ତ ବତୁରୁଛି। ନଖ କଟା ହବ ଯେ ଆଗେ ବତୁରା ହବ ନଖ। କୋଉ କାଳର ଲୋକ ଇଏ କେଜାଣି। ବାପା ଏଇ କଥା କୁହନ୍ତି, ବତୁରେଇ ଦିଅ ଝିଅ ମୋ ନଖକୁ। ଆଙ୍କର ନଖ ବତୁରିବ, ନଖ ଗୁଡ଼ା ବି ସେମିତି ଭାବନ୍ତୁ ତାହେଲେ କୋଉ ପ୍ରକାରିଆ କନ୍ଦର୍ପିଆ ନଖ ହେଇଥିବ। ଦେଖନ୍ତୁ ନଖ, ନଖ ନାହିଁ, ଅସୁର ଆଙ୍ଗୁଠି। ମୁଁ କୁହେ ତାଙ୍କର କଇଁଚିଆ କଇଁଚିଆ ଆଙ୍ଗୁଠି, କଇଁଚିଆ କଇଁଚିଆ।
ବାପା ଟିକେ
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି ସେ 2:30 ପାଖାପାଖି ସାୟଦ ହେବ। ଯେମିତିକି ଏବେ ଆଉ ଟିକେ ପୂର୍ବରୁ ମୁଁ ଆପଣମାନଙ୍କ ସହିତ କଥା ହେଇକି ଏଇଠି ବ୍ଲଗ୍ଟା ରଖିଥିଲି। ବାକି ମୋର କିଛି କାମ ଥିଲା, ମୁଁ ସେପଟେ ଥିଲି। ତ ହଠାତ୍ ଯେଉଁମାନେ ମୋ ଭିଡ଼ିଓସ୍ ଯେଉଁ ଭାଇମାନେ ଦେଖନ୍ତି ତ ଆସିଛନ୍ତି। ଆଉ ଆପଣମାନଙ୍କୁ ବି କହିଛି କି ସ୍ପେଶାଲି ପୁଅ ପିଲାମାନେ ଯେତେବେଳେ ଆମ ଘରକୁ ଆସନ୍ତି, ମୋତେ ଟିକେ ବେଶୀ ଖୁସି ଲାଗେ, କାହିଁକିନା ଯାହା ହଉ ମୋତେ ଲାଗେ କି ମାନେ ପୁଅମାନେ ବି ବ୍ଲଗ୍ ଦେଖନ୍ତି। ତ ଆପଣମାନଙ୍କୁ thank you so much. ପୁରୀରୁ ଆସିଛନ୍ତି ଭାଇମାନେ ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ବାକି ସେମାନେ କ'ଣ କହିବେ?
ଆମେ ତ କାଲି ୟୁଟ୍ୟୁବରେ ଜଷ୍ଟ ଦେଖୁଥିଲୁ, ମାଆଙ୍କ ବିଷୟରେ ଜାଣିବାକୁ ପାଇଲୁ। ତ ମୁଁ ଖାଲି ଜାଣିଥିଲି ଆମର କୋଣାର୍କରେ ହିଁ ମା ରାମଚଣ୍ଡୀ ଅବସ୍ଥିତ ଅଛନ୍ତି, କିନ୍ତୁ ଯେତେବେଳେ ଶୁଣିବାକୁ ପାଇଲି ଏଇଠି ବି ଅଛନ୍ତି ରାମଚଣ୍ଡୀ, ତ ଇଚ୍ଛା ହେଲା ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ସେଠୁ ଆଜି ସକାଳୁ ହିଁ ବାହାରି ଆସିଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ବହୁତ କିଛି ଅନୁଭୂତି ମଧ୍ୟ ପାଇଲୁ, ପ୍ରତ୍ୟକ୍ଷ ଅନୁଭୂତି ପାଇଲୁ। ତାପରେ ମା ଏଠି କ'ଣ ପାଇଁ ଅବସ୍ଥିତ ହେଲେ, କ'ଣ ପାଇଁ ଆସିଲେ, ସେ ବିଷୟରେ ମଧ୍ୟ ମା ଅନ୍ୟ କୌଣସି ରୂପରେ ଆସି ମଧ୍ୟ ଆମକୁ ଜଣେଇଲେ। ସେ ଗୋଟେ ଅଲଗା ପ୍ରକାର ମିରାକଲ୍ ଗୋଟେ ଥିଲା।
କେବଳ ଅନୁଭବ କଲେ ହିଁ ସେ ଅନୁଭୂତିଟା ବର୍ଣ୍ଣନା କରିହେବ। ଆଉ ବିଶେଷ କ'ଣ କହିବି?
Thank you ଭାଇ, ଏତେ ସୁନ୍ଦର ଆପଣ ମା ବିଷୟରେ କହିଲେ। ଆଉ ଆପଣ କ'ଣ କହିବେ? ଆପଣ କିନ୍ତୁ ମୋର ପ୍ରପର୍ ଗୋଟେ ଜଣେ ମାନେ ଭିଉଅର୍ସ, ତ ଆପଣ କ'ଣ କହିବେ? ଲାଜ ଲାଗୁଛି ମଲା, ପୁଅ ପିଲାଟା ହେଇକି ଲାଜ କିଆଁ? ଠିକ୍ ଅଛି, କିଛି କହିପାରିବନି? କୁହ, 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 କିଛି ତ କୁହ। ଜୟ ମା ରାମଚଣ୍ଡୀ କୁହ।
ଜୟ ମା ରାମଚଣ୍ଡୀ।
Thank you ଭାଇ, ଆସିଲେ ଆପଣମାନେ, ବହୁତ ହି ଭଲ ଲାଗିଲା। ଆଉ ବାସ୍ ଏତିକି ଚାହିଁବି କି ମୋ ମାଆର ମହିମା ବହୁତ ପ୍ରତ୍ୟକ୍ଷ, ମା ବହୁତ ପ୍ରତ୍ୟକ୍ଷ। ଯେମିତିକି ଭାଇ ଦେଖିଲେ ଆପଣମାନେ, କେତେ ସୁନ୍ଦର ଭାବେ ଭାଇ ବୁଝେଇଦେଲେ। ମୁଁ ତ ଭାବିନଥିଲି ଭାଇ ଏତେ ସୁନ୍ଦର କଥା କହିବେ ବୋଲି। ଲାଗୁଥିଲା କି ଏକ୍ସପିରିଏନ୍ସ ଅଛି, କଥା କହିବାର ଏକ୍ସପିରିଏନ୍ସ ଅଛି। Thank you so much ଆପଣ ଦୁଇ ଜଣଙ୍କୁ। କେତେ ବାଟ ଯାହା ହଉ ଆସିଲେ, ତା ସହିତ ମୋତେ ଦେଖା କରିବା ପାଇଁ ଆସିଲେ, ମୋର ଭାଗ୍ୟ। ବାସ୍ ଏମିତି ଚାହିଁବି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଏମିତି ମୋ ସହିତ ଟିକେ ଟିକେ ଦେଖା କରିଥାନ୍ତୁ। Thank you. ସେମାନଙ୍କୁ ବିଦାୟ ଦେଇକି ଆମେ ଆସିଲୁ, ସେମାନେ ଗଲେ। କ'ଣ ହେଲା? ନାଇଁ, ପୁରୀରୁ ଆସିଥିଲେ। ଯେମିତି ଦେଖିଲେ ବହୁତ ହି ଭଲ ଲାଗିଲା, ଖୁସି ଲାଗିଲା। ଏଇଥିରେ ଆପଣମାନେ ଭାବୁଛନ୍ତି କି ଲିଜା ଦିଦି ବ୍ଲଗ୍ ବନ୍ଦ କରିବ। ତ ଜଣେ ଲେଖିଛନ୍ତି କମେଣ୍ଟ ବକ୍ସରେ, ଯଦି ବ୍ଲଗ୍ ବନ୍ଦ କରିବ ଆମେ ଷ୍ଟ୍ରାଇକ୍ କରିବୁ ତମ ଦୁଆରେ ଯାଇକି। ବାহ, ଦିଲ ପୁରା ଖୁସ ଖୁସ ହେଇଗଲା। ଭାଇନା, ମୁଁ କହିଲି, ଭାଇନା କ'ଣ ତତେ ଭଲ ପାଉଛନ୍ତି ମ, ଷ୍ଟ୍ରାଇକ୍ କରିବା କଥା ବି କହିଲେଣି। ମାନେ ସିନା କେଉଁଠି ଟଙ୍କା ପଇସା ପାଇଁ ଷ୍ଟ୍ରାଇକ୍ ହୁଏ, କିନ୍ତୁ ମୁଁ ବ୍ଲଗ୍ ବନ୍ଦ କରିଦେବି ଯଦି ଆପଣମାନେ ଷ୍ଟ୍ରାଇକ୍ କରିବେ, ୟାଠୁ ବଡ଼ ଭାଗ୍ୟ ମୋ ପାଇଁ ଆଉ କିଛି ନାହିଁ। ବାସ୍ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତି। ତ ଚାଲନ୍ତୁ, ଭଲ ପାଇବା ତ ଦେବେ ଆପଣମାନେ, ମୁଁ ତ ପାଇବି, ମୁଁ ବି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ମୋ ଫ୍ୟାମିଲି ସହିତ ଭଲ ପାଇବା ଦେବି। ତ ଆମମାନେ ଖାଇନୁ, ଚାଲନ୍ତୁ ଖାଇବୁ। ପୁଣି ଆର ଫୋନ୍କୁ ଫୋନ୍ ଆସିଲାଣି, ରଶ୍ମିତାର ଆସିଲା ବୋଧେ। ତ ଚାଲନ୍ତୁ ଏବେ ଖାଇବା। ତ ଆଜି ଯେହେତୁ ସୋମବାର, ଆମମାନେ ଖାଇବୁ ଆଳୁ ଆକ୍ଚୁଆଲି ସିଝା, ପାଗ, ଶାଗ ଖରଡ଼ା। ବାସ୍ ଆଜି ଏତିକି ହିଁ ରୋଷେଇ ହେଇଛି। ଘରେ ଆଜି କିଛି ପରିବା ନଥିଲା, ସବୁ ଆଳୁରେ ହିଁ ଥିଲା। ଆଳୁ ଗୁଡ଼ା କିଏ ଏତେ ବି ଖାଇବ? ତ ଯାହା ବି ଆଳୁ ରଖିବ, ହଁ, ଗୋଟେ ପ୍ରକାର ହିଁ ଖାଇବ। ତ ପରିବାପତ୍ର କିଛି ନାହିଁ, 4ଟା ବେଳକୁ ଯାଇକି ଆସିବ। ଆଉ ଡାଲି ବାଲି ଏମିତି କି ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ କହିଲି ଚାଲନ୍ତୁ ଆମେ ମାନେ ଖାଇଦେବା ଆଗେ ଭାତ, ତାପରେ ଆମେ କଥା ହେବା। ତ ଦେଖନ୍ତୁ, ଏ ରହିଲା ଆମ ଖାଇବା: ବାଇଗଣ ଭଜା, ଶାଗ ଖରଡ଼ା, ଆଚାର। ଖଦି ଖଦି ଆସୁନୁ, ଆସୁନୁ। ଆ ତୋ ପେଟ କିନ୍ତୁ କାଟୁଛି। ଆଁ ଆଉ ଘଷି ଦେଉନୁ। ମୁଁ କହିଲି ଭିଡ଼ିଓ ଏଡ଼ିଟ୍ କରିଦେଇକି ଆସି ଘଷିବି। ଚାଉଳ ବି ଗ୍ରାଇଣ୍ଡିଙ୍ଗ। ଗୋଡ଼ ହାତ କ'ଣ ହେଉଛି? ଗୋଡ଼ ହାତ କ'ଣ ହେଉଛି?
ନାଇଁ, ଗୋଡ଼ ହାତ କିଛି ହଉନି। ପେଟ ଉଠି ମାନେ ଏଇ ଛାତି ଯାକେ ମୁଣ୍ଡ ଖାଲି କଣ ହଉଛି।
ସେ କାଲି କିଛି ନାହିଁ। ପାଣି ପିଉନୁ ସଫିସିଏଣ୍ଟ।
ପାଣି ପିଇଛି ସକାଳେ ବି ଦିଥର ଶୁଣ୍ଠେଇ ଗଲି। ହେଲା ପରଦିନଠୁ ଟିକେ ଟିକେ। ମୁଁ 5ଟା ରାତିରୁ ବଇଛି।
ଆସୁନ, ତେଲ ଅଛି?
ନାଇଁ, ମୁଁ ସକାଳେ
ସରିଯାଇଥିଲା। ସେଥିରେ ନାହିଁ ଆଉ ଡବାରେ ତେଲ ଆଉ ନାହିଁ। ଏତେ ହେଇଗଲା ଲଗେଇଲେ ବି ଥଣ୍ଡା ଧରିବ। ଆ ସେମିତି ଚିପି ଦେବି ତଳକୁ ଆ। ଭିଡ଼ିଓ ଯୋଉ ସମସ୍ତଙ୍କୁ ମୁଁ କହିଥିଲି କି ଭିଡ଼ିଓ କରିବିନି, ତ ଡରି ଡରି ଛାନିଆ ହେଇଥିଲି। ଯେହେତୁ ସେ ଭିଡ଼ିଓ ଦେଖିଛି, ବ୍ଲଗ୍ଟା ଦେଖିନୁ ନା, ଘରେ ଆମର ଦେଖିବାକୁ ନାହିଁ। ଆକ୍ଚୁଆଲି ଆମେ ଦି ଜଣ ଦି ଜଣଙ୍କର ଦେଖିପାରୁନୁ। ମୁଁ ଏଡିଟ୍ କଲା
ସବୁବେଳେ ଦେଖେ, କିନ୍ତୁ ଆଜି ଦେଖିନି।
ହଁ, ହ୍ୟାଲୋ। ମୁଁ ମୋ ନିଜ ଭିଡ଼ିଓ ବି ନିଜେ ଦେଖେ, ରଶ୍ମିତାର ବି ଦେଖେ। ରଶ୍ମିତାର ମୁଁ ଦେଖିଦିଏ, ଆଉ ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ ଦେଖେନି। ମୁଁ ଏଡିଟ୍ କଲା ପରେ ତାର ଦେଖିଦେଇଥାଏ। ଆଉ ସେଥିପାଇଁ ଏତେ ଦୂରକୁ କାହିଁ ଯାଉଛୁ ଲୋ? ଆଉ ସେଥିପାଇଁକା ମୁଁ ଦେଖିପାରୁନି।
ଦୂରକୁ ଗଲେ କ୍ୟାରେଟଟା
ଥୋଇଦେ।
ଇଏ ଲେସ୍।
ସକାଳେ ଛଅ ଛିଡେଇ ଦେଇଛି।
ଏଇଟା କେତେ ଟଙ୍କା?
ଜାଣିନି।
ତେଲ ନଥିଲା ଲାଉ ସେଥିରେ।
ଗୋଟେ ପ୍ୟାକେଟ୍ ଥିଲା।
ଏମିତି ପ୍ରଭୁ 8 ମାସର ବେବି କ୍ରସ୍ କରୁ, 9 ମାସ ହେଇଯାଉ, 9 ମନ୍ଥ ହେଇଯାଉ, ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଗୋଟେ ଟେନସନ୍। ସେଇଥିରେ ଲେଖା ହେଇଥିବ ସେ ଅଲ୍ଟ୍ରାସାଉଣ୍ଡ ଇଏରେ।
ସେଇଟା ଅଙ୍କନ ଗୋଟେ ବହିରେ ଲେଖା ହେଇଥିବ।
ଏ ଏ ହାସିଆ ହାସିଆ, କୁକୁର ଛାଡ଼ା, କୁକୁର ଛାଡ଼ା, କୁକୁର ଛାଡ଼ା, କୁକୁର ଛାଡ଼ା।
ଏ ବାଡ଼େଇବି ତତେ ଏଥିରେ।
ସାକି ସାକି ରେ ସାକି ସାକି, आपस रह न जाए कोई ख्वाहिश बाकी।
ଏଇଟା ହାତକୁ ଲାଗୁଛି ନା ସାପ ଟାଇପର।
रे साकी साकी, आपस आ रह न जाए।
ଆଲୋ, ଗୋଡ଼ କୁଟିଲା ଲୋ।
ଦୁଷ୍ଟ ହେଇଯାଉଛି।
ତ ନ୍ୟୁ ଇୟର ଆପଣମାନଙ୍କର ସମସ୍ତଙ୍କର ପୁରା କଟିଥିବ, ଆମର ବି ଭଲରେ କଟିଛି ନା ନୂଆ ବର୍ଷ। ନୂଆ ବର୍ଷ ବି ଆମର ଭଲରେ କଟିଛି ପୁରା। ସମସ୍ତେ ପୁରା ପରିବାର ପୁରା ଖୁସି ଥିଲୁ ସେଦିନ ସ୍ପେଶାଲି। ଆଉ ମୁଁ ଚାହୁଁଥିଲି ଏମିତି କିଛି ମଣିଷ ମୋ ଲାଇଫରେ ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ, ଆମ ସହିତ ସେମାନେ ରୁହନ୍ତୁ। ସେଦିନ ବି ସେମାନେ ଆମକୁ ପୁରା ଯେମିତି ସମ୍ମାନ ଦେବା କଥା, ଭଲ ପାଇବା ଦେବା କଥା, ସ୍ପେଶାଲି ଆପଣମାନେ। ଆଉ ଆପଣମାନଙ୍କୁ ଟିକେ ମନ ଦୁଃଖ କରେଇଥିଲି, ତ ପୁଣି ଥରେ ଏଗେନ୍ ସରି। ଭିଡ଼ିଓ ହଉଛି ଚାଲିବ ନା ରଶ୍ମିତା? ଭିଡ଼ିଓ ନ ଚାଲିଲେ ନିଜେ ଆପଣମାନେ କୁହନ୍ତୁ, ଭିଡ଼ିଓ ନ ଚାଲିଲେ ଏଇ ଯୋଉ ଅଣ୍ଡାଟି ପେଟ ଭିତରେ ଅଛି, ଏ କଣ ହେଲା, କେମିତି ହେଲା, କେମିତି ମୁଁ ଆପଣମାନଙ୍କୁ ସେୟାର କରିବି କଣ ହେଲା ବୋଲି, ସେଇଟା ତ ମୁଁ ବେଶୀ ଏକ୍ସାଇଟେଡ୍ ଅଛି। ତେଣୁ ଭିଡ଼ିଓ ଚାଲିବ। କ୍ରିମି, ମୋ କ୍ରିମି ଆଣିଛ? କାଲିଠୁ ତ ମୁଁ କହିଥିଲି ଟି। ଆଣା ସତରେ ଖାଇଲା। ଦେଖିଲି ଆଲୋ ହେଇଠି ତା ହେଇଠି ଆକ୍ଟିଭ ପ୍ଲସ୍ ଯୋଉ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ମୋ ଟିକେ ନାକୁ ଥିଲା ସେ। ହଁ, ତୋର ସେଠି ମାମା ରଖିଛି ମେଡିସିନ। ତ ଏଇ କ୍ରିମଟା ହଉଛି ଆପଣମାନେ ଫେସ୍ରେ ୟୁଜ୍ କଲେ, ଏଇଟା ହୋମିଓପାଥି ଷ୍ଟୋରରେ ଆଭେଲେବଲ୍ ମିଳୁଛି ନା ନାଇଁ, ୟୁଜ୍ କଲେ ଆପଣମାନଙ୍କର ପିମ୍ପଲ୍ସ କମିଯିବ। ଏବେ ମୁଁ ଖାଇବି, ସେତିକିବେଳେ କିଛି ଖାଇନଥିଲା। ହର୍ଲିକ୍ସ ହେରିକା ଆଣିବି। ଝିଅ, କ'ଣ ଦେବି? ପିଠା, ଚକୁଳି ପିଠା।
ଫେଣି, ଫେଣି।
ଏଇ ପିଆଜ ଫିଆଜ ପକେଇକି ଦେବି କରିକି ଟିକେ ଗରମ ଗରମ।
ଫେଣି, ଫେଣି ଥିଲା, ଦେଲନି।
ଆଲୋ, ଫେଣି ଅଛି ତ। ହଁ, ଆଜି ଆପଣ ଆଜି ଆସିଥିଲେ ମୋ ଘରକୁ, ଦେଖିଥିବେ, ସବସ୍କ୍ରାଇବର ପୁରୀରୁ ଆସିଥିଲେ, ତ ସେ ଆଣିଛନ୍ତି ବଢ଼ିଆ ଫେଣି। ଚାଲ, ମୁଁ ଏପର୍ଯ୍ୟନ୍ତ ଫିଟେଇନି କି ଦେଖିନି, ସେ ଯେମିତି ଦେଇଥିଲେ ସେମିତି ହିଁ ଥୁଆ ହେଇଛି। ଚାଲ ଖୋଲିବା, କାଟିଦେଲି। ଫେଣି ଖୋଲିବା ବି କଣ କୋଉଠି ଥୋଇଛୁ ଦେଖ ମା। ସାହେବ, ଏଇ ଆସନି ନଉନା ବା। ସାହେବ, ତୁଇ ଖାଇବୁ କି? ସେ ଫେଣି ଆଣିଥିଲେ ଆଉ କୁରକୁରି ଏମିତି ଆଣିଥିଲେ।
ବାପା ଖାଇଲେନି?
କଣ?
ଫେଣି।
ଖାଇବା ଫିଟଉଛି ପା। ପାପା ବାଥରୁମ୍। ହଁ, ଭାଇ ଆସିବେ, ମାମା ଖାଇବେ, ମାମାଙ୍କୁ ଦେଇକି ଆସିବୁ। ବାବୁ, ତୁ ନଉନୁ। ରଶ୍ମିତା, ଆମେ ଗୋଟେ ଥର ଯୋଉଟା କନଫ୍ୟୁଜ ହଉଥିଲେ, ସେମିତି ତ ଏଥରେ ବି ହେଇଛି। ହଁ, ମାନେ ସେମିତି ଆମେ ଯୋଉଟା କନଫ୍ୟୁଜ ହଉଥିଲେ, ଆରଟା ଯୋଉ ଆସିଥିଲା ନୁହଁ କି, ସେଇଟା ବି ସେମିତି ହେଇଥିଲା ତ। ବୁଝିଲୁ ଟି? ଏଇ ବୋଧେ କଣ ଗୋଟେ ପଡୁଛି, ବୁଝିଲୁ ନା? ହଁ। ହଁ ଭାବି ଯଦି ଆଜ୍ଞା ମୋ ପାଖରେ ବସ। ହଁ, ଚା କରିବି ତ। ଚାଲନ୍ତୁ, ଫେଣି ଗୁଡା ଏଥିରେ ସାଇଜ ଦେବି। ତ ଆଗରୁ ଯୋଉ ଫେଣି ଆସିଲା, ତାର ଗୁଣ୍ଡ ବି ଏଥିରେ ଅଛି। ଏପର୍ଯ୍ୟନ୍ତ ଦେଖନ୍ତୁ, ତୁଳସୀର ପତା ବି ଅଛି। ଥାଉ ଏଥିରେ ସବୁବେଳେ। ତ ଯେକୌଣସି ଜିନିଷଟା ହୁଏ, ମୁଁ ସାଙ୍ଗେ ସାଙ୍ଗେ ଡବାରେ ସାଇତି ଦେବି। କିନ୍ତୁ ରଶ୍ମିତାଟା ଟିକେ ମୋର ଓଲଟା, ଆଉ ସେ ସବୁ ବାନ୍ଧିକି ଥୋଇଥିବ ଜରିରେ। ପାଟି କରେ ବି ତାକୁ, ରାଗେ, ସାଙ୍ଗେ ସାଙ୍ଗେ ବାନ୍ଧିକି କାହିଁ ଥୋଇ ଦଉନୁ, ସାଙ୍ଗେ ସାଙ୍ଗେ କାହିଁ ଡବାରେ ପ୍ୟାକ୍ କରିଦଉନୁ, ତାକୁ ରାଗେ। ଆଉ ରାଗେ, ସେ ମାନିଲାଣି ଏବେ, ବହୁତ ହି ଚେଞ୍ଜ ହେଇଗଲାଣି ତାର କାମ କରିବା ଶୈଳୀ ଏବଂ ବହୁତ କିଛି। ମୋର ତ ଯଦି ଝିଅଟେ ହେଲା ତ ତାକୁ ଦେଖିବେ କେମିତି ସଣ୍ଠଣା ଶିଖେଇବି ତାକୁ, ସଣ୍ଠଣା କେମିତି ଶିଖେଇବି।